ଆଜକୁ ଠିକ୍ 3 ବର୍ଷ ପୂର୍ବରୁ ବିଶ୍ୱ ଦେଖିଥିଲା ଭୟଙ୍କର ଯୁଦ୍ଧ। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଆରମ୍ଭ କରିଥିଲା ରୁଷିଆ। ଆଉ ଏହାରି ମଧ୍ୟରେ ଏହି ମହାଯୁଦ୍ଧକୁ 3 ବର୍ଷ ବିତି ଯାଇଥିଲେ ବି ଯୁଦ୍ଧ ଭୂଇଁରେ ଚାଲିଛି ଲଢ଼େଇ। ଆମେରିକାଠାରୁ ଆରମ୍ଭ କରି ଭାରତ, ତମାମ ଦେଶ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ଏଠି ପ୍ରଶ୍ନ ଉଠୁଛି, କ'ଣ ଆମେରିକାର ପ୍ରୟାସ ପରେ ବି ଯୁଦ୍ଧ ବନ୍ଦ ହେବ ନା ନାହିଁ? ଫେଲ୍ ମାରିବେ କି ଶାନ୍ତି ଉଦ୍ୟମ ପାଇଁ ପ୍ରୟାସ କରୁଥିବା ଡୋନାଲ୍ଡ ଟ୍ରମ୍ପ? କ'ଣ ସତରେ ଗାଦି ଛାଡ଼ିଦେବେ ଜେଲେନ୍‌ସ୍କି? ଏ ତମାମ ଖବର ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। 2022 ଫେବୃଆରୀ 24, ଏହି ଦିନ ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କଲା ରୁଷିଆ। ଦିନ ପରେ ଦିନ ବିତି ଚାଲିଛି, ନା ରୁଷିଆର ଆକ୍ରମଣ ବନ୍ଦ ହେଉଛି ନା ଯୁଦ୍ଧରେ ବିରାମ ଲାଗୁଛି। ଏହାରି ମଧ୍ୟରେ 3 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ କିଭ୍ ଉପରେ ବଡ଼ ଆକ୍ରମଣ କରିଛି ମସ୍କୋ। ରାଜଧାନୀ କିଭ୍ ସମେତ ୟୁକ୍ରେନ୍ର ବଡ଼ ବଡ଼ ସହର ଉପରେ ହୋଇଛି ଡ୍ରୋନ୍ ମାଡ଼। ଗୋଟିଏ ପଟେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ଆକ୍ରମଣ ଥମିବାର ନାଁ ନେଉନାହିଁ। ସେପଟେ ଗାଦି ଛାଡ଼ିବା ପାଇଁ କହିଲେଣି ଜେଲେନ୍‌ସ୍କି।
ମହାଯୁଦ୍ଧକୁ 3 ବର୍ଷ। 24 ଫେବୃଆରୀ 2022, ୟୁକ୍ରେନ୍ ପାଇଁ ମାଡ଼ି ଆସିଲା ବଡ଼ ବିପଦ। କିଭ୍ ଉପରେ ଘନ ଘନ ଆକ୍ରମଣ କଲା ରୁଷିଆ। 3 ବର୍ଷ ପରେ ବି ଯୁଦ୍ଧ ଭୂଇଁରେ ଚାଲିଛି ଲଢ଼େଇ। ସେନାର ବଳିଦାନକୁ ମନେ ପକାଉଛି ୟୁକ୍ରେନ୍। 3 ବର୍ଷ ପୂର୍ତ୍ତି ଅବସରରେ ମସ୍କୋର ବଡ଼ ଆକ୍ରମଣ। ଆଜିକୁ ଠିକ୍ 3 ବର୍ଷ ପୂର୍ବରୁ ଏଭଳି ଆକ୍ରମଣ ଦେଖିବାକୁ ମିଳିଥିଲା ୟୁକ୍ରେନ୍ ଉପରେ। ପଡ଼ୋଶୀ ଦେଶ ରୁଷିଆ ୟୁକ୍ରେନ୍ ଉପରେ କରିଥିଲା ଠୁହାକୁ ଠୁହା ଆକ୍ରମଣ। ମସ୍କୋ ସେନାର ଆକ୍ରମଣରେ ଛାରଖାର ହୋଇଗଲା ସୁନାର ୟୁକ୍ରେନ୍। ଏଭଳି କୌଣସି ସହର ନାହିଁ ଯେଉଁଠି ବୋମା ଫୁଟିନି। ଏଭଳି କେହି ଲୋକ ନାହିଁ ଯିଏ ଯୁଦ୍ଧ ବିଭୀଷିକା ଦେଖିନି। ଜୀବନ ପରେ ଜୀବନ ଯାଇଛି, ସବୁକିଛି ଛାରଖାର ହୋଇଯାଇଛି। ଅନେକ ଧନଜୀବନ ନଷ୍ଟ ହୋଇଛି, ବହୁ ସେନା ପ୍ରାଣ ହରାଇଛନ୍ତି। ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ୟୁକ୍ରେନ୍ ଆଉ 3 ବର୍ଷ ପୂର୍ବ ଭଳି ଲାଗୁନି। ଜୀବନ ଯୁଦ୍ଧ ଭିତରେ ୟୁକ୍ରେନ୍ ଜିଇଁବା ପାଇଁ ଅଣ୍ଟା ସଳଖୁଛି। ହେଲେ ରୁଷିଆ ବି ଆକ୍ରମଣ ବନ୍ଦ କରୁନି। ଯୁଦ୍ଧ ସମସ୍ୟାର ସମାଧାନ ପାଇଁ ଆମେରିକାଠାରୁ ଆରମ୍ଭ କରି ଅନେକ ଦେଶ ପ୍ରୟାସ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
Με αυτές τις εξελίξεις που υπάρχουν, συγγνώμη που κλαίω.
I'm lost. I was not expecting. I always had hope, and on him also.
I'm not Ukrainian, I'm a Russian, but I came here to support the Ukrainian people in this war.
ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଭାବବିହ୍ୱଳ ପରିବେଶ। ଆଗରେ ଚାଲିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍‌ସ୍କି। ସାଙ୍ଗରେ ଅଛନ୍ତି ବରିଷ୍ଠ ସେନାର ଅଧିକାରୀ ଓ ଅନେକ ନାଟୋ ଦେଶର ପ୍ରମୁଖ ନେତା। ଏଠାରେ ଦେଶ ପାଇଁ ବଳିଦାନ ଦେଇଥିବା ବୀରତ୍ୱକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଜେଲେନ୍‌ସ୍କି। ସେମାନଙ୍କ ବୀରତ୍ୱକୁ ମନେ ପକାଇବା ସହ ସାବାସୀ ଦେଉଛନ୍ତି। ୟୁକ୍ରେନ୍ ସବୁବେଳେ ଏହି ବୀରମାନଙ୍କୁ ମନେ ପକାଇବ ଓ ସେମାନଙ୍କ ବୀରତ୍ୱର ଗାଥା ଗାଇବ ବୋଲି ଜେଲେନ୍‌ସ୍କି କହିଛନ୍ତି। ଏଥିସହ ରୁଷିଆକୁ ସମାଲୋଚନା କରି କହିଛନ୍ତି, ୟୁକ୍ରେନ୍ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବ, କେବେ ବି ମୁଣ୍ଡ ନୁଆଇବ ନାହିଁ।
ଯେତେବେଳେ ୟୁକ୍ରେନ୍ ସେନାର ବଳିଦାନକୁ ମନେ ପକାଉଥିଲା, ସେତେବେଳେ ଜେଲେନ୍‌ସ୍କି ସେଇ ବୀରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଆଉ ଠିକ୍ ସେତିବେଳେ ପୁଟିନଙ୍କ ସେନା ଆକ୍ରମଣ କରିଥିଲା ୟୁକ୍ରେନ୍ ଉପରେ। ପାଖାପାଖି 13ଟି ସହରରେ ଡ୍ରୋନ୍ ମାଡ଼ କରିଥିଲା ପୁଟିନ ସେନା ଏବଂ ଏହି ଯେଉଁ ବର୍ବର କାଣ୍ଡକୁ ନିନ୍ଦା କରିଛନ୍ତି ଜେଲେନ୍‌ସ୍କି।
ୟୁକ୍ରେନ ଉପରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। 13 ସହରରେ ତୁହାକୁ ତୁହା ବଡ଼ ଆଟାକ୍। 267 ଡ୍ରୋନ୍ ମାଡ଼ରେ ଦୋହଲିଗଲା ୟୁକ୍ରେନ। ରୁଷିଆ ୟୁକ୍ରେନ ଯୁଦ୍ଧର ତୃତୀୟ ବର୍ଷ ପୂର୍ତ୍ତ ଅବସରରେ କିଭ୍କୁ ଗୁଳିଗୋଳାର ଜବାବ ଦେଇଛି ମସ୍କୋ। ପ୍ରେସିଡେଣ୍ଟ ପୁତିନଙ୍କ ନିର୍ଦ୍ଦେଶ ପାଇବା ପରେ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ ରାଜଧାନୀ କିଭ୍ ସମେତ 13ଟି ସହର ଉପରେ ଭୟାନକ ଡ୍ରୋନ୍ ଆକ୍ରମଣ କରିଛି। ଖାର୍କିଭ୍, ଓଡେସା ଓ ମାଇକୋଲିଭ୍ ଭଳି ବଡ଼ ବଡ଼ ସହର ଉପରେ ହୋଇଥିବା ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ୟୁକ୍ରେନ ସେନାର ସୂଚନା ଅନୁସାରେ ମସ୍କୋ ସେନା ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଥିଲେ। ବହୁ ଡ୍ରୋନ୍କୁ ଅଟକା ଯାଇଥିବା ବେଳେ ଅନ୍ୟ ଡ୍ରୋନ୍ଗୁଡ଼ିକ ଯୋଗୁଁ କ୍ଷୟକ୍ଷତି ହୋଇଛି। ୟୁକ୍ରେନର 5ଟି ଅଞ୍ଚଳରେ ବ୍ୟାପକ ଧ୍ୱଂସଲୀଳା ଦେଖିବାକୁ ମିଳିଛି। ବିଶେଷ କରି ଭିତ୍ତିଭୂମିକୁ ଟାର୍ଗେଟ କରି ଏହି ଆକ୍ରମଣ କରିଥିଲେ ରୁଷିଆ ସେନା। କାରଣ ଗତ କିଛିଦିନ ପୂର୍ବରୁ ବଡ଼ ବଡ଼ ସହରରେ ଗଢ଼ି ଉଠିଥିବା ଉଚ୍ଚ ଉଚ୍ଚ ଅଟ୍ଟାଳିକାକୁ ଟାର୍ଗେଟ କରାଯାଇଛି। ମୃତକଙ୍କ ସମ୍ପର୍କରେ ୟୁକ୍ରେନ କୌଣସି ତଥ୍ୟ ଜାରି କରିନାହିଁ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍‌ସ୍କି କହିଛନ୍ତି, ପୁତିନ ଜାଣିଶୁଣି ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଯୁଦ୍ଧ ଅପରାଧ ଘଟାଇ ଚାଲିଛନ୍ତି। ଗତ ସପ୍ତାହରେ ରୁଷିଆ ୟୁକ୍ରେନ ଉପରେ 1150ଟି ଡ୍ରୋନ୍ ଆଟାକ୍ କରିଥିଲା।
Дорогі українці, українки, довгий непростий сьогодні день. Щойно провів засідання РНБО, рішення ухвалено, буде опубліковано завтра.
ଭୋଲଦିମିର ଜେଲେନ୍ସ୍କିଙ୍କ ବଡ଼ ବୟାନ। କହିଲେ ରାଷ୍ଟ୍ରପତି ପଦ ଛାଡ଼ିବା ପାଇଁ ପ୍ରସ୍ତୁତ। ଆମେରିକା ଆଗରେ ରଖିଲେ ବଡ଼ ଦାବି। ୟୁକ୍ରେନକୁ ନାଟୋ ସଦସ୍ୟତା ଦେବା ପାଇଁ ଦାବି।
ପୁଟିନ ବହୁ ପୂର୍ବରୁ କହିସାରିଛନ୍ତି, ଯଦି ଜେଲେନ୍‌ସ୍କି ତାଙ୍କ ଗାଦି ଛାଡ଼ିବେ ଏବଂ ୟୁକ୍ରେନ୍ ତାର ରଣନୀତି ପରିବର୍ତ୍ତନ କରିବ, ତେବେ ରୁଷିଆ ଆଉ ଆକ୍ରମଣ କରିବ ନାହିଁ। ଏହି ସମୟରେ ଯେତେବେଳେ ଜେଲେନ୍‌ସ୍କି କହୁଛନ୍ତି ତାଙ୍କ ପଦ ଛାଡ଼ିବା କଥା, ଏହା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ପୁଟିନଙ୍କ କଥା ମାନିବେ କି ଜେଲେନ୍‌ସ୍କି ବା ମାନିବ କି ଆମେରିକା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯୁଦ୍ଧ ଆରମ୍ଭରୁ ୟୁକ୍ରେନ ସାଥ ଦେଇ ଆସିଛି ଶକ୍ତିଶାଳୀ ଆମେରିକା। ଆଉ ୱାଶିଂଟନର ବଳରେ ଜୋ ବାଇଡେନଙ୍କ ସମର୍ଥନରେ ରୁଷିଆ ବିରୋଧରେ ଯୁଦ୍ଧ ଲଢ଼ି ଚାଲିଛି ୟୁକ୍ରେନ। ହେଲେ ଏବେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ୟୁକ୍ରେନ ପାଇଁ ଟେନସନ ବଢ଼ିଛି। ଟ୍ରମ୍ପଙ୍କ ଧମକ ପରେ ବଡ଼ ବୟାନ ଦେଇଛନ୍ତି ଜେଲେନ୍‌ସ୍କି। କହିଛନ୍ତି, ଯଦି ୟୁକ୍ରେନକୁ ନାଟୋ ସଦସ୍ୟତା ଦିଆଯାଏ, ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ।
Розмова з президентом Трампом хороша, розмова детальна. Я вдячний президенту за щирий інтерес.
Russia ସହ ଯୁଦ୍ଧରେ ଆମେରିକାର ଅସହଯୋଗ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମାଲୋଚନାକୁ ଦୃଷ୍ଟିରେ ରଖି ଜେଲେନ୍‌ସ୍କି ପ୍ରଥମ ଥର ପାଇଁ ପଦ ଛାଡ଼ିବା କଥା କହିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସମାଲୋଚନା କରିବା ସହ ୟୁକ୍ରେନ ଉପରେ ଯୁଦ୍ଧ ବିରାମ ପାଇଁ ଚାପ ପକାଇ ଆସୁଛନ୍ତି। କିଭ୍ରେ ପ୍ରେସମିଟ୍ ଅବସରରେ ଜେଲେନ୍‌ସ୍କି କହିଛନ୍ତି, ଯଦି ମୋତେ ମୋ ପଦ ଛାଡ଼ିବା ପାଇଁ ଜରୁରୀ ହୋଇପଡ଼ିଛି, ତେବେ ନିଶ୍ଚୟ ମୁଁ ଏହି ପଦ ଛାଡ଼ିଦେବି। ମୁଁ କେବଳ ନାଟୋ ପାଇଁ ବଦଳିବାକୁ ପ୍ରସ୍ତୁତ ଅଛି। ଏଥିସହ ଆମେରିକା ୟୁକ୍ରେନର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ଆବଶ୍ୟକ ବୋଲି ସେ କହିଛନ୍ତି। ଜେଲେନ୍‌ସ୍କି କହିଛନ୍ତି, ଟ୍ରମ୍ପ ୟୁକ୍ରେନର ଭାଗିଦାରୀ ହେବା ଜରୁରୀ। ମସ୍କୋ ଓ କିଭ୍ ମଧ୍ୟରେ ୱାଶିଂଟନ ବୁଝାମଣା ପାଇଁ ଆଗେଇ ଆସିବା ଜରୁରୀ। ଏଥିପାଇଁ ଟ୍ରମ୍ପଙ୍କ ସୁରକ୍ଷା ଗ୍ୟାରେଣ୍ଟି ଜରୁରୀ ଅଟେ।
ଇମ୍ପସିବଲ, ଇମ୍ପସିବଲ। ଯୋଉଟା ଜେଲେନ୍‌ସ୍କି କହୁଛନ୍ତି ସେଟା ଇମ୍ପସିବଲ। ୟୁନାଇଟେଡ ଷ୍ଟେଟ୍ସ ପ୍ରଥମରୁ କହିସାରିଛି that NATO membership is not on offer to Ukraine. So ସେଇଟାକୁ ଗୋଟେ ଷ୍ଟେକ୍ ରଖି ତାଙ୍କର ପ୍ରେସିଡେଣ୍ଟସିପ is not important. ଯଦି ଇଲେକ୍ସନ ହୁଏ ଆଜି, ଜେଲେନ୍‌ସ୍କି ଯେ ପ୍ରେସିଡେଣ୍ଟ ରହିବେ ୟୁକ୍ରେନ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଡିକ୍ଟେଟର ବୋଲି କହିଛନ୍ତି, that is a leader without election. ତେଣୁ ଏଇଟା ଠିକ ହବନି, ମାନେ ଜେଲେନ୍‌ସ୍କି ଯୋଉଟା କହୁଛନ୍ତି that is not correct. ତେଣୁ he has to accept some kind of deal. He cannot say that I will not accept any deal. So that is where Zelensky is going wrong. ସେଇଥିପାଇଁ ଦେଖନ୍ତୁ, ରଷିଆ ଏବେ ମିଲିଟାରୀ ଆଟାକ୍ସ ବଢେଇ ଦେଇଛି to pressurize Zelensky to agree to the terms. ତାଙ୍କର ପ୍ରେସିଡେଣ୍ଟସିପ nobody wants.
ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପ୍ରଥମେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହୋଇଥିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚଳିତ ମାସ ପ୍ରାରମ୍ଭରେ ୟୁକ୍ରେନ୍ ସଂଘର୍ଷକୁ କିପରି ଶେଷ କରାଯିବ ସେ ବିଷୟରେ ଆଲୋଚନା କରିବା ପାଇଁ ରୁଷୀୟ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କୁ ଫୋନ୍ କରି ବିସ୍ତୃତ ଆଲୋଚନା କରିଥିଲେ। ପୁତିନ ଯୁଦ୍ଧ ବନ୍ଦ ପାଇଁ ସହମତି ପ୍ରକାଶ କରିଥିବା ଚର୍ଚ୍ଚା ହେଉଥିଲା। ପୁତିନଙ୍କ ସହ ଆଲୋଚନା ପରେ ଟ୍ରମ୍ପ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ। ଏଥିସହ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ଦିଗରେ କାମ ଆରମ୍ଭ କରିଥିବା ମଧ୍ୟ କହିଛନ୍ତି। ସେହିପରି ପୁତିନଙ୍କ ଭଳି ଜେଲେନ୍‌ସ୍କି ମଧ୍ୟ ଶାନ୍ତି ସ୍ଥାପନ କରିବାକୁ ଚାହୁଁଥିବା କହିଛନ୍ତି ଟ୍ରମ୍ପ। ସେପଟେ ବହୁ ନାଟୋ ଦେଶ ସହ ୟୁରୋପୀୟ ଦେଶ ଏବେ ବି ୟୁକ୍ରେନ୍ ସହ ଛିଡ଼ା ହୋଇଛନ୍ତି। ଏସବୁ ଭିତରେ କିନ୍ତୁ ୟୁକ୍ରେନ୍ର ନାଟୋ ସଦସ୍ୟତା ଏବେ ବି ଅନିଶ୍ଚିତତା ଘେରରେ ରହିଛି। ଆମେରିକା ଓ ନାଟୋ ଯଦି ସ୍ପଷ୍ଟ ଭାବେ ୟୁକ୍ରେନ୍କୁ ସଦସ୍ୟତା ଦେବାକୁ ମନା କରିଦିଅନ୍ତି, ତେବେ ରୁଷିଆ ଯୁଦ୍ଧ ବନ୍ଦ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଆମେରିକା ଏହି ଯୁଦ୍ଧରେ 5,45,000 କୋଟି ଟଙ୍କା ଖର୍ଚ୍ଚ କରିସାରିଲାଣି। ତାହା କେମିତି ଆଦାୟ କରାଯିବ, ଟ୍ରମ୍ପ ବର୍ତ୍ତମାନ ସେ ଦିଗରେ ଆରମ୍ଭ କରିଛନ୍ତି କୂଟନୀତି। ସୂଚନା ଅନୁସାରେ 26 ଟ୍ରିଲିୟନର ଖଣିଜ ସମ୍ପଦ ୟୁକ୍ରେନ୍ ପାଖରେ ଅଛି। 2023ରେ ଆମେରିକାର ଅର୍ଥନୀତି ପ୍ରାୟ 26 ଟ୍ରିଲିୟନ ଥିଲା। ଏହି ୟୁକ୍ରେନ୍ର ଖଣିଜ ସମ୍ପଦ ଉପରେ ଆମେରିକାର କବ୍ଜା ହେବ, ତେବେ ଆମେରିକାର ଜିଡିପି 52 ଟ୍ରିଲିୟନରୁ ବି ଅଧିକ ପହଞ୍ଚିଯିବ। ତେଣୁ ଟ୍ରମ୍ପ ଜଣେ ବ୍ୟବସାୟୀ ହୋଇଥିବାରୁ ସେ ଯେଣତେଣ ପ୍ରକାରରେ ୟୁକ୍ରେନ୍ ଠାରୁ ସବୁ ସୁଧମୂଳ ସହ ଆଦାୟ କରିବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ୟୁକ୍ରେନ୍ର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ପୁରିଛି 3 ବର୍ଷ। ପାଖାପାଖି 3 ବର୍ଷ ହୋଇଗଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ବଡ଼ ବଡ଼ ଶକ୍ତି ଆମେରିକାଠୁ ଆରମ୍ଭ କରିକି ଅନ୍ୟ ଦେଶମାନେ ହସ୍ତକ୍ଷେପ କରିବା ଦ୍ୱାରା ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ଏବଂ ଦିନକୁ ଦିନ ଶହ ଶହ ଲୋକଙ୍କର ଜୀବନହାନି ହେଉଛି। ଏବେ ଦେଖିବା ପାଇଁ ବାକି ରହିବ କି ଏ ଯୁଦ୍ଧ କେବେ ବନ୍ଦ ହେଉଛି ଏବଂ ପୁରା ବିଶ୍ୱର ନଜର ରହିଛି ଏ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ କେବେ ବିରାମ ଲାଗୁଛି।
3 ବର୍ଷ ଭିତରେ ୟୁକ୍ରେନ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାର ଭରଣା କରିବା ଏତେଟା ସହଜ ନୁହେଁ। ଆନ୍ତର୍ଜାତିକ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଯୁଦ୍ଧରେ ୟୁକ୍ରେନ୍ ବର୍ତ୍ତମାନ ସୁଦ୍ଧା 11% ସ୍ଥାନ ହରାଇ ସାରିଲାଣି। ଲକ୍ଷାଧିକ ୟୁକ୍ରେନ୍ବାସୀଙ୍କୁ ଘର ଛାଡ଼ିବାକୁ ପଡ଼ିଛି। ଲକ୍ଷ ଲକ୍ଷ ଲୋକ ଅନ୍ୟ ଦେଶରେ ରହିଛନ୍ତି। ୟୁକ୍ରେନ୍ର 40,000 ନାଗରିକ ଯୁଦ୍ଧରେ ଜୀବନ ହାରିଛନ୍ତି। 45,000 ସୈନିକଙ୍କ ଜୀବନ ଯାଇଛି। ୟୁକ୍ରେନ୍ର ଲକ୍ଷ ଲକ୍ଷ ଲୋକ ବାସହରା ହୋଇଥିବା ବେଳେ ଆର୍ଥିକ ସଙ୍କଟ ବି ଦେଖାଗଲାଣି। 3 ବର୍ଷ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। କେତେବେଳେ ରୁଷିଆର ପଲା ଭାରି ରହୁଛି ତ ଆଉ କେତେବେଳେ ୟୁକ୍ରେନ୍ କରୁଛି ଜୋରଦାର ଆକ୍ରମଣ। ଆମେରିକାର ରାଷ୍ଟ୍ରପତି ବଦଳିବା ପରେ ଯୁଦ୍ଧର ମୋଡ଼ ମଧ୍ୟ ବଦଳିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ସତରେ କ'ଣ ବନ୍ଦ ହେବ ୟୁକ୍ରେନ୍ ରୁଷିଆ ଯୁଦ୍ଧ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା ବିରୋଧୀଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ସବୁଠୁ ବଡ଼ ଆକ୍ରମଣ।